କାହିଁକି ଖାସ୍ ଡିଆରଡିଓର ଦକ୍ଷ? କ'ଣ ରହିଛି ଏହାର ବିଶେଷତ୍ୱ? ଶ୍ରମିକଙ୍କ ପାଇଁ ସାଜିବ କି ଦେବଦୂତ? ଉତ୍ତରପ୍ରଦେଶ ଟନେଲ ଦୁର୍ଘଟଣାକୁ ବିତିଗଲାଣି 10 ଦିନ, ତଥାପି ହୋଇପାରୁନି ଶ୍ରମିକଙ୍କର ରେସ୍କ୍ୟୁ। ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ଶ୍ରମିକ। ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅନେକ ଅପରେସନ, ତଥାପି ସାମ୍ନା କରିବାକୁ ପଡୁଛି ଅସୁବିଧା। ତେବେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଡିଆରଡିଓର ରୋବୋଟିକ୍ସ ଟିମ୍। ଏହି ଦଳ ରିମୋଟ ଅପରେଟିଭ ଭେହିକିଲ୍ ବା ଆରଓଭି ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଛି। ବର୍ତ୍ତମାନ ଟନେଲରେ ଫସି ରହିଥିବା ଲୋକଙ୍କୁ ଏହି ଆରଓଭି ମାଧ୍ୟମରେ ଉଦ୍ଧାର କରାଯିବ। ତେବେ କ'ଣ ଏହି ଭେହିକିଲ୍ କ'ଣ ସତରେ ଶ୍ରମିକଙ୍କୁ କରିପାରିବ ଉଦ୍ଧାର? କାହିଁକି କୁହାଯାଉଛି ଏହାକୁ ଖାସ୍, ଆସନ୍ତୁ ଜାଣିବା। ଏହି ଆରଓଭି ସ୍ୱତନ୍ତ୍ର ଭାବରେ ମୋଟରାଇଜ୍ଡ ପ୍ୟାନ୍ ଟିଲ୍ଟ ପ୍ଲାଟଫର୍ମରେ ବ୍ୟବହାର ପାଇଁ ଡିଜାଇନ୍ କରାଯାଇଛି, ଯାହା ବିପଦପୂର୍ଣ୍ଣ ଅଞ୍ଚଳରେ ପହଞ୍ଚିବାରେ ସାହାଯ୍ୟ କରିଥାଏ। ଡିଆରଡିଓ ଅନୁଯାୟୀ ଦକ୍ଷ ଏକ ଅତ୍ୟାଧୁନିକ ରୋବୋ। ଏହାକୁ ଦୂରରୁ ନିୟନ୍ତ୍ରିତ କରାଯାଇଥାଏ, ଯେଉଁଥିପାଇଁ ଏହାକୁ ରିମୋଟ ଅପରେଟ୍ ଭେହିକିଲ୍ ଆରଓଭି ମଧ୍ୟ କୁହାଯାଏ। ଏହା ଏପରି ଏକ ଭେହିକିଲ୍ ଯିଏକି ଆଇଇଡିକୁ ଖୋଜିବା ଏବଂ ଏହାକୁ ମ୍ୟାନେଜ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏହା ବ୍ୟତୀତ ନ୍ୟୁକ୍ଲିୟର କିମ୍ବା କେମିକାଲ ଦୁର୍ଘଟଣା ସ୍ଥଳରେ ସର୍ଭେ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ ଦକ୍ଷ। ଅନେକ ଥର ବିପଜ୍ଜନକ ବସ୍ତୁକୁ ମଧ୍ୟ ଏହା ମାଧ୍ୟମରେ ପରିଚାଳିତ କରାଯାଇଥାଏ। ଦକ୍ଷ ପାହାଡ଼ ଚଢ଼ିବାର କ୍ଷମତା ମଧ୍ୟ ରଖିଛି। ସେ 3 ଘଣ୍ଟା ଯାଏଁ ଲଗାତାର କାମ କରିପାରିବ। ଏହାକୁ 500 ମିଟର ରେଞ୍ଜ ମଧ୍ୟରେ ଅପରେଟ୍ କରାଯାଇପାରିବ। ଆଇଇଡି ଏବଂ ଅନ୍ୟାନ୍ୟ ବିପଜ୍ଜନକ ପଦାର୍ଥର ମୁକାବିଲା ପାଇଁ ସେନା, ପୋଲିସ ଓ ପାରାମିଲିଟାରୀ ଫୋର୍ସର ବୋମା ନିରୋଧକ ୟୁନିଟ୍ ଦ୍ୱାରା ଦକ୍ଷର ବ୍ୟବହାର କରାଯାଏ। ରୋବୋଟିକ୍ ଭେହିକିଲରେ ଏକ ହାତ ମଧ୍ୟ ଲାଗିଛି, ଯାହାକି 2.5 ମିଟର ଦୂରରୁ 20 କିଲୋଗ୍ରାମ ବିପଜ୍ଜନକ ବସ୍ତୁ ଏବଂ 4 ମିଟର ଦୂରରୁ 9 କିଲୋଗ୍ରାମ ବସ୍ତୁ ଉଠାଇପାରିବ। ଦକ୍ଷ ପାହାଡ଼ ଚଢ଼ିବା ଏବଂ ବିପଜ୍ଜନକ ସ୍ଥାନରେ କାମ କରିବାର କ୍ଷମତା ରଖିଛି। ରୋବୋଟିକ୍ ଗାଡ଼ିରେ ଲାଗିଥିବା ଚକଗୁଡ଼ିକ ମଧ୍ୟ ବିସ୍ଫୋରଣର ପ୍ରଭାବକୁ ସହ୍ୟ କରିବାରେ ସକ୍ଷମ। ଏହି ଗାଡ଼ିଟି ଯେତେବେଳେ ସମ୍ପୂର୍ଣ୍ଣ ଚାର୍ଜ ହୋଇଥାଏ, ଏହା ଲଗାତାର 3 ଘଣ୍ଟା ପାଇଁ କାମ କରିଥାଏ। ଏଥିରେ ଅନେକ camera, master control station, shotgun, IED handling tool ଭଳି ଅନେକ ଡିଭାଇସ୍ ଇନଷ୍ଟଲ୍ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଭେହିକିଲ୍ ଶ୍ରମିକଙ୍କୁ ଉଦ୍ଧାର କରିପାରୁଛି କି ନାହିଁ। Bureau report, Prameya News 7 Digital.